ମାୟା ଜାଲରେ ଯୁବପିଢି। ନ୍ୟୁଡ୍ କଲ୍ କରି ଗପୁଛନ୍ତି, ପରେ ବ୍ଲାକମେଲିଂ କରି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପୁଣି ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ଇଞ୍ଜିନିୟର ଫସି ଯାଇଛନ୍ତି ସୁନ୍ଦରୀଙ୍କ ମାୟା ଜାଲରେ। ସାଇବର ସୁନ୍ଦରୀଙ୍କ ମାୟାରେ ପଡ଼ି ହରାଇଛନ୍ତି 15 ଲକ୍ଷ ଟଙ୍କା। ସୋମବାର ଜଣେ ସଫ୍ଟୱେୟାର ଇଞ୍ଜିନିୟର 5 ଲକ୍ଷ ଟଙ୍କାର ଠକାମିର ଶିକାର ହୋଇଛନ୍ତି। ନ୍ୟୁଡ୍ କଲ୍ରେ ସାଇବର ଠକ ତାଙ୍କୁ ବ୍ଲାକମେଲ୍ କରି ଆକାଉଣ୍ଟ ଖାଲି କରିଦେଇଛନ୍ତି। ଏନେଇ ଇଞ୍ଜିନିୟର ଜଣକ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଖବର ଅନୁଯାୟୀ, ଇଞ୍ଜିନିୟର ଜଣକ ବିହାରରେ ରହି ଇନଫୋସିଟିରେ ଥିବା ଏକ ନାମୀ କମ୍ପାନୀରେ ଚାକିରି କରିଥିଲେ। କିଛି ଦିନ ପୂର୍ବରୁ ଏକ ୱେବସାଇଟ୍ରୁ ଅନଲାଇନ୍ ଆପ୍ରେ ପଞ୍ଜୀକରଣ କରିଥିଲେ। ଏହାପରେ ଏକ ସୁନ୍ଦରୀ ଯୁବତୀଙ୍କ ସହ ଯୋଗାଯୋଗରେ ଆସିଥିଲେ। କଥାବାର୍ତ୍ତାରୁ ପ୍ରେମ ଆରମ୍ଭ ହୋଇଥିଲା। ପରେ ପରେ ଷ୍ଟାର୍ଟ ହୋଇଥିଲା ନ୍ୟୁଡ୍ ଭିଡ଼ିଓ କଲ୍। ଇଞ୍ଜିନିୟର ଜଣକ ନ୍ୟୁଡ୍ କଲ୍ରେ ଏତେ ମଜି ଯାଇଥିଲେ ଯେ ଦିନକୁ ଘଣ୍ଟା ଘଣ୍ଟା ଧରି ଉକ୍ତ ଆପ୍ରେ ସମୟ ବିତାଉଥିଲେ। ଏମିତି କିଛି ଦିନ ଚାଲିବା ପରେ ସୋମବାର ସନ୍ଧ୍ୟାରେ ଏକ ଅଜଣା ନମ୍ବରରୁ ଆସିଥିଲା କଲ୍। କଲ୍ କରିଥିବା ବ୍ୟକ୍ତି ଜଣକ ଦେଇଥିଲେ ଧମକ, "ତମର କିଛି ଉଲଗ୍ନ ବେଳର ଫଟୋ ଭିଡ଼ିଓ ଆମ ପାଖରେ ଅଛି। ତୁରନ୍ତ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ପଠାଅ, ନଚେତ ଆମେ ଏହି ଭିଡ଼ିଓକୁ ଭାଇରାଲ କରିଦେବୁ।" ଏହା ଶୁଣି ଇଞ୍ଜିନିୟରଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ସଙ୍ଗେ ସଙ୍ଗେ 2 ଲକ୍ଷ ଟଙ୍କା ପଠାଇ ଦେଇଥିଲେ। କିଛି ଦିନ ପରେ ପୁଣି ସେଇ ନମ୍ବରରୁ କଲ୍ ଆସିଥିଲା। ସାଇବର ଠକ ଜଣକ ପୁଣି 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ହେଲେ ଇଞ୍ଜିନିୟର ଜଣକ ଟଙ୍କା ଦେବା ପାଇଁ ମନା କରିଦେଇଥିଲେ। ସେପଟୁ ସାଇବର ଠକ ଜଣକ କହିଲା, "ତମ ହ୍ୱାଟ୍ସଆପ୍ ନମ୍ବରକୁ ଏକ ଭିଡ଼ିଓ ଯାଇଛି, ଚେକ୍ କର।" ଭିଡ଼ିଓ ଦେଖି ହୋସ୍ ଉଡ଼ି ଯାଇଥିଲା ଇଞ୍ଜିନିୟରଙ୍କର। ଆଉ ଚୁପଚାପ ସାଇବର ଠକଙ୍କୁ 3 ଲକ୍ଷ ଟଙ୍କା ପଠାଇ ଦେଇଥିଲେ। କିଛି ସମୟ ପରେ ଠକ ଜଣକ ପୁଣି ଅଧିକ ଟଙ୍କା ମାଗିଥିବାରୁ ବ୍ୟକ୍ତି ଜଣକ ପୋଲିସର ଆଶ୍ରୟ ଲୋଡ଼ିଛନ୍ତି। Bureau report, Real Odisha.